ଖବରକୁ ଶିଶୁ ନିଖୋଜ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ବିଧାନସଭା ଆରମ୍ଭରୁ ଅଚଳ। ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ନାରାବାଜି କରିଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ମଧ୍ୟ ନିଜ ନିଜ ସିଟ୍ରେ ଠିଆ ହୋଇ ହୋହାଲ୍ଲା କରିଥିଲେ। ଫଳରେ ଗୃହ ଚଳାଇବା ଅସମ୍ଭବ ହେବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ସେପଟେ ଆଜି ଅପରାହ୍ନରେ ବିଦ୍ୟାଳୟ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶିଶୁ ନିଖୋଜ ଓ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ବିଜେପି ସଦସ୍ୟମାନେ ଗୃହରେ ମଧ୍ୟଭାଗକୁ ଆସି ହଟ୍ଟଗୋଳ ନାରାବାଜି କରିଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ମଧ୍ୟ ନିଜ ନିଜ ସିଟ୍ରେ ଠିଆ ହୋଇ ହୋହଲ୍ଲା କରିଥିଲେ। ଫଳରେ ଗୃହ ଚଳାଇବା ଅସମ୍ଭବ ହେବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ସେପଟେ ଆଜି ଅପରାହ୍ନରେ ବିଦ୍ୟାଳୟ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯାହାକି ସୂଚନା ମିଳିଛି ଗତକାଲି ମଧ୍ୟ ଶିଶୁ ନିଖୋଜ ଓ ନାବାଳିକା ଦୁଷ୍କର୍ମ ନେଇ ବିଧାନସଭା ହଟ୍ଟଗୋଳ ହୋଇଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି, ଯାହାଫଳରେ ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କ'ଣ ରହିଛି ଅପଡେଟ୍ ସରୋଜ?
ଦେଖନ୍ତୁ କାଦମ୍ବରୀ, କାଲି ଯେଭଳି ଘଟଣା ଦେଖିବାକୁ ମିଳିଥିଲା ବିଧାନସଭାରେ, ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଆଜି ବିରୋଧୀ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, ଯାହାଫଳରେ ଗୃହ ଚଳାଇବା ଅକ୍ଷମତା ହେବାରୁ ବାଚସ୍ପତି ଆଜି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବରେ ରାଜ୍ୟରେ ନାରୀ ଶିଶୁ ଦୁଷ୍କର୍ମ ହାର ବଢ଼ୁଛି, ଅର୍ଥାତ୍ ଯେଉଁ ଛୋଟ ପିଲାମାନେ ଯେଭଳି ଦୁଷ୍କର୍ମ ଶିକାର ହେଉଛନ୍ତି, ଏଭଳି ଯେଭଳି ଭାବରେ ନିଖୋଜ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାକୁ ବିରୋଧୀ ମୁଖ୍ୟ ଅସ୍ତ୍ର କରିଥିଲେ। ଏହାକୁ ପ୍ରସଙ୍ଗ କରି ସରକାରକୁ ଘେରିଛନ୍ତି। କାଲି ମଧ୍ୟ ଆପଣ ଦେଖିଥିବେ ଗୃହ ଚାଲିପାରିନଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଅର୍ଥାତ୍ ଆଜି ଯେତେବେଳେ ଗୃହ ଆରମ୍ଭ ହେଲା, ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା, ବିରୋଧୀମାନେ ଏହାକୁ ନେଇକି ହଟ୍ଟଗୋଳ ନାରାବାଜି କରିଥିଲେ। ପ୍ରଥମେ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଏହାକୁ ନେଇ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଯେ ସରକାରଙ୍କର ନୈତିକ ଅଧିକାର ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ଏ ସିଟ୍ରେ ବସିବା ପାଇଁ, ଅର୍ଥାତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯାଉନାହିଁ, ଦିନକୁ ଦିନ ଏ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ଆୟୁଧ କରି ମୁଖ୍ୟମନ୍ତ୍ରୀ ଏ ସିଧାସଳଖ ଇସ୍ତଫା ଦେବାକୁ ମଧ୍ୟ ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ନିଜ ନିଜ ସିଟ୍ରେ ଛିଡ଼ା ହୋଇ ମଧ୍ୟ ସରକାରଙ୍କ ବିରୋଧରେ ନାରାବାଜି ହଟ୍ଟଗୋଳ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ତ ମୋଟାମୋଟି ଦେଖିବାକୁ ଗଲେ ଆଜିର ଯଦି କହିବା, ଆଜି ଯେହେତୁ କାଲିର ଘଟଣା ଯେଭଳି ସ୍ପର୍ଶକର୍ତ୍ତାର ବିଷୟ କାଲି ଯେଭଳି ରହିଥିଲା, ଆଜି ମଧ୍ୟ ସେଭଳି ଘଟଣା ଦେଖିବାକୁ ମିଳିଥିଲା। ବାଚସ୍ପତି ବାଧ୍ୟ ହୋଇ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 3ଟା ପରେ କ'ଣ ରହୁଛି ବିରୋଧୀଙ୍କ ଆଭିମୁଖ୍ୟ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ମଧ୍ୟ ବିଭିନ୍ନ ପ୍ରଶ୍ନୋତ୍ତର କାଳରେ ବିଭିନ୍ନ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନୋତ୍ତର ବିଭାଗର ଆଲୋଚନା ହେବାର ଥିଲା, ବିଶେଷ କରି ପଞ୍ଚାୟତରେ ସେ ପାନୀୟ ଜଳଠୁ ଆରମ୍ଭ କରି ଆଇନ ଏବଂ ଜଙ୍ଗଲ ପରିବେଶ ବିଭାଗ, ଏମିତି ବିଭିନ୍ନ ବିଭାଗର ଆଜି ଆଲୋଚନା ପ୍ରଶ୍ନୋତ୍ତର କାଳରେ ଆଲୋଚନା ହେବାର ଥିଲା, କିନ୍ତୁ ହୋଇପାରିନଥିଲା। ଏହା ସହ ଆମେ ଯଦି କହିବା ଅପରାହ୍ନରେ ବିଶେଷ କରି ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦେବା ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଯେହେତୁ ଗୃହ ଆଜି ଆରମ୍ଭରୁ ଅଚଳ ହୋଇଯାଇଛି, 3ଟା ପରେ ଯେତେବେଳେ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି 3ଟା ପର୍ଯ୍ୟନ୍ତ, 3ଟା ପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ରହିଛି ସମସ୍ତଙ୍କ ନଜର।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ଅପରାହ୍ନ 3ଟା ପରେ ଗୃହ କାର୍ଯ୍ୟ କ'ଣ ରହିବ ତାପରେ ରହିଛି ସମସ୍ତଙ୍କ ନଜର।
ପ୍ରିୟମ୍ବଦା।
ଯଦି ଗତକାଲିର ଘଟଣା ଦେଖିବା, ଗତକାଲି ମଧ୍ୟ ଗୃହ ମୁଲତବୀ ହୋଇଥିଲା ଏବଂ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ତଥାପି ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ ଦେଖାଦେଇଥିଲା। ତ ଅପରାହ୍ନ 3ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ କି, ଆଶା କରିପାରିବା କି ସରୋଜ?
ଦେଖନ୍ତୁ କାଦମ୍ବରୀ, କାଲି ମଧ୍ୟ ସମାନ ଘଟଣା ଘଟିଥିଲା ଆଉ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଯାହାଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଏସବୁ ଭିତରେ କାଲି ଦେଖିଥିବେ ଆପଣ ଯେ କଂଗ୍ରେସ ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ, ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ, ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ତ ନିଶ୍ଚିତ ଭାବରେ କାଲିର ତମାମ ଘଟଣା ଯଦି ଦେଖିବେ, କାଲି ମଧ୍ୟ ଗୃହ ଚାଲିପାରିନଥିଲା ଏ ପ୍ରସଙ୍ଗକୁ ନେଇ। ଆଜି ଯେତେବେଳେ ଗୃହ ଆରମ୍ଭରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଗୃହ ଭିତରେ, ଯେତେବେଳେ ବିରୋଧୀ ଏହାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଇସ୍ତଫା ଦାବି କରୁଛନ୍ତି, ତ ନିଶ୍ଚିତ ଭାବରେ କହିପାରିବା ନାହିଁ ଯେ 3ଟା ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ହେବ, କାରଣ ଯେହେତୁ କାଲି ସର୍ବଦଳୀୟ ବୈଠକ ଫେଲ୍ ମାରିଲା, ଆଜି କିଭଳି ଗୃହ ଚାଲିବ ସେ ନେଇ ମଧ୍ୟ ଗୋଟେ ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯେଭଳି ଭାବରେ ଆଜି ମଧ୍ୟ ବିରୋଧୀଙ୍କ ଯୁକ୍ତି ହେଲା ଯେ କାଲି ଯେତେବେଳେ ଏଭଳି ଘଟଣା ଅନୁଗୁଳଠୁ ଆରମ୍ଭ କରି ଭବାନୀପାଟଣା ପର୍ଯ୍ୟନ୍ତ ଏଭଳି ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆଜି ମଧ୍ୟ 5ଟି ଜିଲ୍ଲାରେ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି, ତ ସରକାର କାହିଁକି ପଦକ୍ଷେପ ଏ ଦିଗରେ ନେଉନାହାନ୍ତି ମଧ୍ୟ ସେମାନେ ଅଡ଼ି ବସିଥିଲେ। ତ ସେଇ ଦୃଷ୍ଟିରୁ ମଧ୍ୟ ଆଜିର ଯଦି କହିବା, ଆଜି ଯେହେତୁ ଗୃହ ଚାଲିପାରିନି, ବିରୋଧୀ ହଟ୍ଟଗୋଳ କରିଥିଲେ, 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି, ତ 3ଟା ପରେ ମଧ୍ୟ ସେହି ପ୍ରସଙ୍ଗକୁ ବିରୋଧୀ ଆୟୁଧ କରିବା ସମ୍ଭାବନା ରହିଛି ଏବଂ ଗୃହ ଅଚଳ ହେବାର ବହୁ ସମ୍ଭାବନା। କାଦମ୍ବରୀ।
ନିହାତି ଭାବେ ଅପରାହ୍ନ 3ଟା ପରେ ଜଣାପଡ଼ିବ କି ଗୃହ କାର୍ଯ୍ୟ କ'ଣ ହେବ, ଚାଲିବ ୟା ମୁଲତବୀ ହେବ, ତାପରେ 3ଟା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।